ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଟଙ୍କାର କେବେ ମିଳିବ ଆପଣମାନେ ଜାଣିବାକୁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ନଚେତ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ନ ମିଳିପାରେ। ସେଥିପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର ମୋହନ ଚରଣ ମାଝୀ। କ'ଣ କରିଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି, ତାହା ଆପଣମାନେ ସମ୍ପୂର୍ଣ୍ଣ ଦେଖି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏହି ମୁଖ୍ୟ ଖବରଟି କ'ଣ ରହିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଘୋଷଣା କଲେ ସିଏମ୍ କିଷାନ ଟଙ୍କା କେବେ ମିଳିବ ତାହା ତାରିଖ ଜାଣନ୍ତୁ କେବେ ମିଳିବ। ସିଏମ୍ କିଷାନର ଏବେ ଦ୍ୱିତୀୟତମ କିସ୍ତି ମଧ୍ୟ ମିଳିଯାଇଛି। ତୃତୀୟତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ ଭାଇମାନେ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ମିଳିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ହେଲେ ଆପଣଙ୍କୁ eKYC କରିବା ବାଧ୍ୟତା ରହିଛି। eKYC କରିନଥିଲେ ଅତି ଚଞ୍ଚଳ ଯାଇ ଆପଣ ଜନସେବା କେନ୍ଦ୍ରରେ eKYC କରିନେବେ। ତା ସହିତ ଆପଣ ଯଦି ବ୍ୟାଙ୍କ ଖାତା ବନ୍ଦ ହୋଇଥିବ, ବ୍ୟାଙ୍କ ଖାତା ଚାଲୁ କରି ରଖନ୍ତୁ। ଅତି ଶୀଘ୍ର ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।